ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ରେସିପି ବନେଇବି। ଆପଣ ଆକୁ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ କି ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଆକୁ ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫୁଲକୋବିର ଏଇ ରେସିପି ପାଇଁ ମୁଁ ଏଠି ନେଇଛି 300 ଗ୍ରାମ ଫୁଲକୋବି। ଫୁଲକୋବିକୁ ଭଲ ଭାବେ ଧୋଇକି ମୁଁ ଏଠି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ପ୍ରଥମେ କୋବିକୁ ପୁରା ଛୋଟ ଛୋଟ କରି କାଟିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ କୋବିକୁ ପୁରା ଭଲ ଭାବେ କଦୁକସ କରିବା, ଯେମିତି କୋବି ପୁରା ଫାଇନଲି କଦୁକସ ହେଇଯିବ। ଆପଣଙ୍କ ପାଖରେ ଯଦି ଫୁଡ଼୍ ପ୍ରୋସେସର୍ ଥିବ, ସେଥିରେ ବି କୋବିକୁ ପୁରା ଫାଇନଲି କାଟିପାରିବେ। ସବୁ କୋବିକୁ ଏମିତି ଭାବେ ଫାଇନଲି କଦୁକସ କରିଦେବା। ମୁଁ ଏଠି ସବୁ କୋବିକୁ ଫାଇନଲି କଦୁକସ କରିଦେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଭଲ ଭାବେ ସିଝେଇକି ତା'ର ଉପର ଚୋପାକୁ ଛଡ଼େଇ ଦେଇଛି। ଆଳୁକୁ ବି ଆମେ ଫାଇନଲି କଦୁକସ କରିଦେବା। ଆପଣ ଚାହିଁଲେ ଆଳୁକୁ ହାତରେ ଚକଡ଼ିକି ବି ନେଇପାରିବେ, କିନ୍ତୁ କଦୁକସ କରିକି ଆଳୁକୁ ନେଲେ ଆଳୁର ଟେକ୍ସଚର୍ ବହୁତ ଭଲ ଆସିଥାଏ। ଏମିତି ଭାବେ ସବୁ ଆଳୁକୁ କଦୁକସ କରିଦେବା। ମୁଁ ଏଠି ସବୁ ଆଳୁକୁ କଦୁକସ କରିଦେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ କଦୁକସ କରିକି ରଖିଥିବା ଫୁଲକୋବିକୁ ଦେଇଦେବା। ଏଥିରେ ଏବେ ଆମେ କଦୁକସ କରିକି ରଖିଥିବା ସିଝା ଆଳୁକୁ ଦେବା। ଏଥିରେ ଏବେ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ପକାଇବେ। ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଜାଗାରେ ଆପଣ ଚିଲି ଫ୍ଲେକ୍ସ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ମିକ୍ସ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି କୋବି, ଆଳୁ, ମସଲା ସବୁ ଭଲ ଭାବେ ମିକ୍ସ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ପକାଇଦେବା। ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ଆମେ ଏଠି ବାଇଣ୍ଡିଂ ପାଇଁ ୟୁଜ୍ କରୁଛେ। ଏଥିରେ ବେଶୀ କର୍ଣ୍ଣଫ୍ଲାୱାର ଦେବା ଦରକାର ନାହିଁ, କାରଣ ଆମେ ସିଝା ଆଳୁ ନେଇଛେ। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଚୁନା ନେଇପାରିବେ, ନହେଲେ ବ୍ରେଡ଼୍ କ୍ରମ୍ସ ନେଇପାରିବେ। ଏଥିରେ ପାଣି ଦେବା ଦରକାର ନାହିଁ, କାରଣ ସିଝା ଆଳୁ ନେଇଛେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ହାତରେ କିଛି ତେଲ ଲଗାଇଦେବା ଆଉ ମିକ୍ସରରୁ ଅଳ୍ପ କିଛି ନେବା ଆଉ ତାକୁ ସେପ୍ ଦେବା। ମୁଁ ଏଠି ଆକୁ କବାବ ସେପ୍ ଦେଉଛି। ଆପଣ ଚାହିଁଲେ ଆକୁ ରାଉଣ୍ଡ ସେପ୍ ଦେଇପାରିବେ, ନହେଲେ ଟିକି ସେପ୍ ଦେଇପାରିବେ। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ମୁଁ ଆକୁ ଏଠି କବାବର ସେପ୍ ଦେଇଦେଇଛି। ଏମିତି ଭାବେ ବାକି ସବୁ କବାବକୁ ବନେଇଦେବା। ଆମେ ହାତରେ ଅଳ୍ପ କିଛି ମିକ୍ସର ନେବା ଆଉ ତାକୁ ରୋଲ୍ କରି କବାବର ସେପ୍ ଦେଇଦେବା। ମୁଁ ଏଠି 5ଟା କବାବ ବନେଇ ଦେଇଛି। ଏମିତି ଭାବେ ବାକି ସବୁ କବାବ ବନେଇଦେବା। କବାବକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଗୋଟେ କରି କବାବକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା କବାବ ଜାଗା ହେବ, ଆପଣ ସେତିକିଟା ହିଁ କବାବ ଦେବେ, ଅଧିକ ଦେବେନି, ନହେଲେ କବାବ ସବୁ ଲାଗିଯିବ। ପ୍ରଥମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ଏ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେଲା ପରେ ଆପଣ ଆକୁ ଲେଉଟାଇବେ। ସାଙ୍ଗେ ସାଙ୍ଗେ ଲେଉଟାଇବେନି, ନହେଲେ ଇଏ ଭାଙ୍ଗି ଯାଇପାରେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କବାବକୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି କବାବର ଚାରିପଟ ଯାକ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ କବାବକୁ ଛାଣିଦେବା। କବାବକୁ ତେଲରୁ ଛାଣିଲା ପରେ ଗୋଟେ ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ କବାବକୁ ଫ୍ରାଏ କରିଦେବା।
ମୁଁ ଏଠି କଡ଼େଇରେ ଆଉ କିଛି କବାବକୁ ଦେଇକି ଫ୍ରାଏ ହେବାକୁ ରଖିଛି। ଏ କବାବକୁ ଲେଉଟେଇ ଲେଉଟେଇ ଚାରିପଟକୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କବାବର ଏଠି ଚାରିପଟ ଯାକ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏ କବାବକୁ ଛାଣିଦେବା। ଏ କବାବକୁ ଏବେ ଛାଣିଦେବା। ବାକି ସବୁ କବାବକୁ ଏପରି ଭାବେ ଫ୍ରାଏ କରିଦେବା। ମୁଁ ଏଠି ସବୁ କବାବକୁ ଫ୍ରାଏ କରିଦେଇଛି। ଆପଣ ଆକୁ ଫୁଲକୋବିର କବାବ କହିପାରନ୍ତି। ଏ କବାବକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.